ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ଐତିହାସିକ ଦିନ। 200 ଗାଁରେ ପହଞ୍ଚିବ ବିଶୁଦ୍ଧ ସ୍ୱଚ୍ଛ ପାନୀୟ ଜଳ। ଆଉ ସେଥିପାଇଁ ରାଜ ଏବଂ ପାନୀୟ ଜଳ, କୃଷି ଏବଂ କୃଷକ ସଶକ୍ତିକରଣ କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସହଜରେ ସୁରୁଖୁରୁରେ ପାଇପ୍ ଜରିଆରେ ମଧ୍ୟ ହେଇ ରହିବ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ଧନ୍ୟବାଦ ଜଣେଇବୁ ରାଜ୍ୟ ସରକାରଙ୍କୁ।
ଆମେ ସ୍ୱାଗତ କରିବା ନା ନାହିଁ? କୃତଜ୍ଞତା ଜଣାଇବା ନା ନାହିଁ? ଏବଂ ଏହାପରେ ଯାହା ଉଦ୍ଘୋଷିକା କହିଲେ, ପ୍ରମୁଖ ଶାସନ ସଚିବ, ଅତିରିକ୍ତ ଶାସନ ସଚିବ ଶ୍ରୀମତୀ ରୂପା ମିଶ୍ର, ଦୁଇ ଜଣ ପ୍ରତ୍ୟେକଟି
ଦିନର ଯେଉଁ ସମସ୍ୟା ଥିଲା, ଆଜି ସେଇ ସମସ୍ୟା ସମାଧାନ ହେବା। ପ୍ରତିନିଧିବୃନ୍ଦ ଏବଂ ଏତେ ବଡ଼ ସଂଖ୍ୟାରେ ଉପସ୍ଥିତ।
ବନ୍ଧୁଗଣ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ସମ୍ବର୍ଦ୍ଧିତ କରନ୍ତୁ।